ନମସ୍କାର, ଆଜି ଆମେ ବନେଇବା ଟେଷ୍ଟି ୱାଲନଟ୍ ବାନାନା କେକ୍। ଆମେ ଏଇଠି ବିନା ଚିନି, ବିନା ଅଣ୍ଡା ଆଉ ବିନା ମଇଦାରେ ଆମେ ଗୋଟେ ହେଲ୍ଦି ରେସିପି ବନାଉଛୁ। नमस्ते, आज हम बनाएंगे बनाना वॉलनट केक और ये रेसिपी एगलेस है और हम लोग यहाँ पे वीट यूज़ कर रहे हैं और ये बिना ऑयल का बनाएंगे। तो चलिए शुरू करते हैं। ୟାକୁ ବନେଇବା ପାଇଁ ଆମକୁ ଦରକାର ଥିବା ଜିନିଷ ଗୁଡ଼ିକ ହେଲା, ଆମକୁ ଦରକାର ଦୁଇଟା ବହୁତ ପାଚିଥିବା କଦଳୀ। इसके लिए हमें चाहिए दो अच्छे से पके हुए केले और उसको हम लोग एक बाउल में लेके अच्छे से फोर्क से हम लोग उसको स्मैश कर देंगे। ଆମେ ତାକୁ ନେଇକି ଭଲସେ କଣ୍ଟା ଚାମଚରେ ତାକୁ ବହୁତ ଭଲ ଭାବରେ ଆମେ ସ୍ମାଶ୍ କରିଦେବା ଆଉ ତା'ର ଗୋଟେ ପେଷ୍ଟ ଟାଇପ୍ର କନସିଷ୍ଟେନ୍ସିରେ ଆମେ ବନେଇବା। ତାପରେ ଏଥିରେ ଆମେ ଗୋଟେ କପ୍ ଅଟା ପକାଇବା। इसके बाद हम इसमें 1 कप आटा डालेंगे और उसके बाद इसमें 1 चम्मच बेकिंग पाउडर और बेकिंग सोडा डालेंगे। ତାପରେ ଆମେ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ବେକିଂ ସୋଡ଼ା ପକାଇବା। इसके बाद हम इसमें 1 कप अप्रॉक्स दही डालेंगे। ୟା ପରେ ଆମେ ଏଥିରେ ଗୋଟେ କପ୍ ଦହି ପକାଇବା। ଦହି ଆଡ଼୍ ହେଇସାରିଲା ପରେ ଆମେ ଏଇ ମିଶ୍ରଣକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। इसके बाद हम इसको अच्छी तरह से मिक्स कर देंगे। एक केक टाइप का कंसिस्टेंसी होने के बाद हम इसमें थोड़ा सा वॉलनट डाल देंगे। ତାପରେ ଆମେ ଏଥିରେ କିଛି ୱାଲନଟ୍ ପକାଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ତାପରେ ଗୋଟେ କ୍ୱିକ୍ ଷ୍ଟର୍ ତାକୁ କରିଦେବା, ଭଲସେ ଗୋଳେଇ ଦେବା और हम लोग इसको अच्छी तरह से मिक्स कर लेंगे। एक बेकिंग ट्रे रेडी करके मैंने यहाँ पे पार्चमेंट पेपर यूज़ किया है। आप चाहे तो इसमें ग्रीसिंग कर सकते हैं और बैटर को उसमें डाल दीजिए। ମୁଁ ଏଇଠି ପାର୍ଚମେଣ୍ଟ ପେପରରେ ଆମ ବ୍ୟାଟରଟାକୁ ପକାଇ ଦେଉଛି। ତାକୁ ଭଲସେ ଟ୍ୟାପ୍ କରିକି ତାର ଭିତରେ ସବୁ ଏୟାର କାଢ଼ି ନେବା। ଆଉ ମୁଁ ମୋ ଓଭେନକୁ 10 ମିନିଟ୍ସ ପାଇଁ ପ୍ରି ହିଟ୍ କରିଛି। मेरा ओवन पहले से 180 डिग्री सेंटीग्रेड में प्री हीट हो चुका है और मैं उसको ये बैटर को उसके अंदर 40 मिनट्स के लिए डाल दूँगी। ଏବେ ମୁଁ ମୋର କେକ୍ର ବ୍ୟାଟରକୁ 40 ମିନିଟ୍ ପାଇଁ ମୁଁ ତାକୁ ବେକ୍ ହେବା ପାଇଁ ଦେବି। 40 ମିନିଟ୍ ହେଇଗଲାଣି। ଏବେ ଆମେ କେକ୍କୁ କାଢ଼ିକି ଗୋଟେ ଟୁଥପିକ୍ ତା ଭିତରେ ପୂରେଇକି ଦେଖିବା ସେଇଟା କେକ୍ ହେଇଛି କି ହେଇନି। ଯଦି ଟୁଥପିକ୍ କ୍ଲିୟର ହେଇ ଆସିବ, ତାହେଲେ କେକ୍ଟି ହେଇଯାଇଛି। अभी हम लोग टूथपिक से टेस्ट करेंगे कि केक हुआ है कि नहीं हुआ है। देखिए, ये थोड़ा सा कच्चा है अभी भी। मैं इसको फिर से अंदर डाल के और 15 मिनट के लिए बेक कर रही हूँ। ମୁଁ ଏବେ ତାକୁ ପୁଣି ଆଉ ଥରେ ଭିତରେ ପକେଇକି ଆଉ ଏକ୍ସଟ୍ରା 15 ମିନିଟ୍ ପାଇଁ ତାକୁ ପୁଣି ଆଉ ଥରେ ବେକ୍ କରୁଛି। ଏବେ ଆଉ ଥରେ ଆମେ ଟୁଥପିକ୍ ପୂରେଇକି ଦେଖିବା। ଏଥର କେକ୍ଟି ବହୁତ ଭଲ ଭାବରେ ହେଇସାରିଛି। अब देखिए, ये केक अच्छी तरह से बेक हो गया है। अब मैं इसको 5 मिनट के लिए कूलिंग के लिए रख के इसको सर्व कर सकती हूँ। ये केक मैं 7 दिन के लिए फ्रिज में रख सकती हूँ। ଏ କେକ୍ଟି ଆମେ 7 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆଉ 2 ଦିନ ଭିତରେ ବାହାରେ ରଖିଲେ ଖାଇବାକୁ ପଡ଼ିବ। ଆପଣଙ୍କୁ ଯଦି ଏଇ ରେସିପିଟି ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ଜଣାଇବାକୁ ଭୁଲିବେନି କି କେମିତି ହେଇଛି। ଆପଣଙ୍କୁ ଯଦି ଆମ ଚ୍ୟାନେଲର ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଉ ଏତେ ବହୁତ ଲାଇକ୍ ଦେଇଥିବାରୁ ଆଉ ପସନ୍ଦ କରିଥିବାରୁ ଧନ୍ୟବାଦ। आप लोगों को बहुत बहुत thanks, क्योंकि आपने अपने लिए टाइम निकाला है। और आपको अगर ये वीडियो पसंद है तो आप प्लीज़ लाइक, शेयर और सब्सक्राइब करने के लिए मत भूलिएगा। Thank you.